ଲୋବ ହାଁସଦା, ଲବ୍ ହାଁସଦା ଜଣେ ପ୍ରତିଭାବାନ ସାନ୍ତାଳୀ ଗୀତିକାର ତଥା ଗାୟକ ଭାବରେ ବେଶ୍ ପରିଚିତ। ତାଙ୍କ ବିଷୟରେ 10 ଧାଡ଼ି ନିମ୍ନରେ ଦିଆଗଲା। 1। ଲୋବ ହାଁସଦା ସାନ୍ତାଳୀ ସଙ୍ଗୀତ ଜଗତର ଜଣେ ଅତି ଲୋକପ୍ରିୟ କଳାକାର। 2। ସେ ମୁଖ୍ୟତଃ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ବାସିନ୍ଦା। 3। ତାଙ୍କର ସୁମଧୁର କଣ୍ଠଶିଳ୍ପୀ ପାଇଁ ସେ ସାନ୍ତାଳୀ ସମାଜରେ ସଙ୍ଗୀତ ସମ୍ରାଟ ଭାବେ ଗଣାଯାନ୍ତି। 4। ସେ ଶତାଧିକ ସାନ୍ତାଳୀ ଆଲବମ୍ ଏବଂ ଚଳଚ୍ଚିତ୍ରରେ ଗୀତ ଗାଇଛନ୍ତି। 5। କେବଳ ଗାଇବା ନୁହେଁ, ସେ ଜଣେ ଦକ୍ଷ ଗୀତିକାର, ଲିରିସିଷ୍ଟ ଭାବରେ ମଧ୍ୟ ଅନେକ ସୁନ୍ଦର ଗୀତ ରଚନା କରିଛନ୍ତି। 6। ତାଙ୍କର ଗୀତଗୁଡ଼ିକ ମୁଖ୍ୟତଃ ପ୍ରେମ, ପ୍ରକୃତି ଏବଂ ସାନ୍ତାଳୀ ସଂସ୍କୃତି ଉପରେ ଆଧାରିତ। 7। ତାଙ୍କର ଗୀତ ଗାଇବାର ଶୈଳୀ ଅତି ସରଳ ଏବଂ ହୃଦୟସ୍ପର୍ଶୀ ହୋଇଥାଏ। 8। ଓଡ଼ିଶା ବ୍ୟତୀତ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଆସାମର ସାନ୍ତାଳୀ ଶ୍ରୋତାଙ୍କ ମଧ୍ୟରେ ତାଙ୍କର ବହୁତ ଚାହିଦା ରହିଛି। 9। ସେ ଆଧୁନିକ ସାନ୍ତାଳୀ ସଙ୍ଗୀତକୁ ଏକ ନୂଆ ପରିଚୟ ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। 10। ଆଜିର ଯୁବପିଢ଼ିର ଅନେକ କଳାକାର ତାଙ୍କୁ ନିଜର ପ୍ରେରଣା ବୋଲି ମାନନ୍ତି।